ଭାରତୀୟ ସ୍ୱାଧୀନତା ସଂଗ୍ରାମର ଜଣେ ଅଦ୍ୱିତୀୟ ସଂଗ୍ରାମୀ, ତତ୍କାଳୀନ ପ୍ରଜାମଣ୍ଡଳ ଆନ୍ଦୋଳନର ପ୍ରବକ୍ତା, ନିରଳସ ସମାଜସେବୀ ତଥା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ, ଯାହାଙ୍କର ସମଗ୍ର ଜୀବନ ସମର୍ପି ଦେଇଥିଲେ ସେ ଓଡ଼ିଶା ମାଟିର ସେବାରେ, ସେଇଭଳି ଜଣେ ଯୋଗଜନ୍ମା ବରପୁତ୍ର ଯାହାଙ୍କର ଆଜି ପୁଣ୍ୟ ଜନ୍ମ ଜୟନ୍ତୀ। ଏହି ଅବସରରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପୂଜ୍ୟ ପୂଜା କାର୍ଯ୍ୟକ୍ରମ, ବରେଣ୍ୟ ଅତିଥିମାନେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ସେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ ଚରଣରେ ବିରାଜିତ ମହାସାଗର ବିନ୍ଧ୍ୟଗିରିବର ତଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ।
କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ମାନ୍ୟବର ପାଲଲହଡ଼ାର ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲ ମହୋଦୟଙ୍କୁ ମଧ୍ୟ ମୁଁ କାର୍ଯ୍ୟକ୍ରମକୁ ସାଦର ସ୍ୱାଗତ ଜଣାଉଛି। କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସାଦର ସ୍ୱାଗତ ଜଣାଉଛି। ମଞ୍ଚରେ ଉପସ୍ଥିତ ଆମ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀ ସନ୍ତୋଷ ଦାସ ମହୋଦୟଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବିଶିଷ୍ଟ ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନଙ୍କର ଜୟନ୍ତୀ ଦିବସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ଉପସ୍ଥିତି ନିମନ୍ତେ ମୁଁ ପ୍ରଥମେ ବିଭାଗ ପକ୍ଷରୁ ସମସ୍ତଙ୍କୁ ସାଦର ଧନ୍ୟବାଦ, ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଏଇଠି ମନେ ପକେଇବାକୁ ଏ ମଞ୍ଚରେ ଆଜି ବା ଏ ପ୍ରେକ୍ଷାଳୟରେ ଏକାଠି ହେଇଛେ, ଯାହାଙ୍କର ଜୀବନ ମୁଁ ଭାବୁଛି କୌଣସି ରୋମାଞ୍ଚକର ଉପନ୍ୟାସଠୁ କିଛି କମ୍ ନୁହେଁ। ଅତ୍ୟନ୍ତ ମାନେ ଯାହାଙ୍କ ଜୀବନ ଯଦି ପ୍ରତିଟି ଦିନର ଘଟଣାବଳୀ ବା ପ୍ରତିଟି ମୁହୂର୍ତ୍ତର ଘଟଣାବଳୀ ଦେଖିବା, ସେ ସଂଗ୍ରାମ ଯାହା କହୁଛେ, ସଂଗ୍ରାମ, ସଂଘାତ, ବିପ୍ଳବର ଗାଥା, ଏବଂ ପ୍ରତ୍ୟେକ ମୁହୂର୍ତ୍ତଟି ଜଣେ ଲୋକ ଦେଶ ଏବଂ ଦଶର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛି ଅତି ନିସ୍ୱାର୍ଥପର ଭାବରେ। ତାଙ୍କ ବିଷୟରେ କହିଲେ ଘଣ୍ଟା ଘଣ୍ଟା ବିତିଯିବ, କାରଣ ସେ ଯେଭଳି ଭାବରେ ସେ ଯେଉଁ ଭାବରେ ଦୁର୍ଦ୍ଧର୍ଷ ଦୁଃସାହସିକ, ଓଡ଼ିଶା ବୋଧେ ରାଜନୈତିକ ଇତିହାସରେ ମୁଁ କହିବି ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଯେଉଁ ଗୋଟିଏ ସମୟ ଆସିଥିଲା, ସଂଗ୍ରାମର ଯେଉଁ ସମୟଟି 1920 ପରେ, ସେଇ ସଂଗ୍ରାମୀ ଯେତେ ଅଛନ୍ତି ତାଙ୍କ ଭିତରେ ଯଦି ସବୁଠାରୁ କାହାର ଜୀବନଟି ସଂଗ୍ରାମମୟ ହେଇଥିଲା ଏବଂ ସବୁଠୁ ରୋମାଞ୍ଚକର ଥିଲା, ସେ ପବିତ୍ର ମୋହନ ପ୍ରଧାନ। ଛୋଟିଆ ଗାଁଟିଏ, ଯାହା କହୁଥିଲେ ବ୍ରାହ୍ମଣେନ୍ଦୁ ଗାଁଟିଏ, ସେଇଠି ଜନ୍ମ ହେଇଥିଲେ 1908। 3 ମାସ ବୟସ, ମାତ୍ର 3 ମାସର ବୟସ, 3 ମାସେ ବାପାଙ୍କୁ ହରେଇଲା ହଇଜାରେ। ବାପା ଚାଲିଗଲେ 3 ମାସରେ ହଇଜାରେ, ଏବଂ ସେଇ ପିଲାଦିନେ ତାଙ୍କ ମାଆଙ୍କୁ ବି ସେ ହରେଇଥିଲେ, ଶାନ୍ତି ଦେବୀଙ୍କୁ। ଏବଂ ସେଇଠୁ ସଂଘର୍ଷ ତାଙ୍କର ଆରମ୍ଭ ହେଲା। ଦାରିଦ୍ର୍ୟ କଷାଘାତ ଭିତରେ ଏମିତି ତାଙ୍କର ହେଲା। କିନ୍ତୁ ଛାତ୍ର ହିସାବରେ ଭଲ ଥିଲେ, କାରଣ ସେ ଟଙ୍କାଟିଏ ବୃତ୍ତି ପାଉଥିଲେ ଏବଂ ସେଇଥିରେ ସେ ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ଟଙ୍କାଟିଏ ବୃତ୍ତି ପାଇଲେ, ସେ ଟଙ୍କାରେ ସେ ଚଳିଲେ ଏବଂ ସେ ଟଙ୍କାଟିଏରେ ସେ ମାଟ୍ରିକୁଲେସନ୍ ପର୍ଯ୍ୟନ୍ତ ପରେ ମାଟ୍ରିକୁଲେସନ୍ ପାସ୍ ମଧ୍ୟ କଲେ। ଏବଂ ତାପରେ ମଧ୍ୟ ତାଙ୍କର ଯାତ୍ରା ସରିଲାନି, ଆସିଲେ କଟକ ରେଭେନ୍ସା କଲେଜ, ସେଠି IA ପଢ଼ିଲେ, BA ପଢ଼ିଲେ। ପାଖରେ ପଇସା ନାହିଁ, କିଭଳି ଚଳିବେ, ସାଙ୍ଗସାଥିଙ୍କଠୁ କିଛି କିଛି ଜାଣନ୍ତି ଏବଂ ସଞ୍ଜ ସକାଳେ ସେ କୌଣସି ପ୍ରକାର ଜଳଖିଆ ଆଉ ଖାଆନ୍ତିନି, କାରଣ ଏତେ ଅଭାବ ଅନାଟନ ଦାରିଦ୍ର୍ୟ ତାଙ୍କର ଥିଲା ଯେ ଖାଇବାକୁ ତାଙ୍କର ପଇସା ନଥାଏ। ଏବଂ କୌଣସି ପ୍ରକାରେ କଷ୍ଟେ ମଷ୍ଟେ ସେ BA pass କଲେ, IA pass କଲେ, BA pass କଲେ ଏବଂ ସାଙ୍ଗସାଥି ବହି ସବୁ ଦେଇଗଲେ। ଚୁଡ଼ା ଭଜା ଆଉ ମୁଢ଼ି ଏଇସବୁ ତାଙ୍କର ରାତିର ମଧ୍ୟ ଖାଦ୍ୟ, ମାନେ ମୁଖ୍ୟ ଖାଦ୍ୟରେ ଚୁଡ଼ା ଭଜା ମୁଢ଼ି, ଏବଂ ତାକୁ କଟେଇକିରି ତାକୁ ଖାଇ ବିଇଡି ପଢ଼ିଲେ। କଟକ ଟ୍ରେନିଂ କଲେଜ ବିଇଡି ପାସ୍ କଲେ। ବିଇଡି ପାସ୍ କରିକିରି ତାଙ୍କର ଜୀବନ ସେ ଶିକ୍ଷକତାକୁ ବ୍ରତୀ ହେଲେ ଏବଂ ସେ ଗଲେ ତାଳଚେର ହାଇସ୍କୁଲରେ ଶିକ୍ଷକତା କଲେ।
ଏ ମହାନ ବ୍ୟକ୍ତିତ୍ୱଙ୍କୁ ବହୁତ କଷ୍ଟ ଦେଇଥିଲା। ଏଇଠି ଗୋଟିଏ କଥା ମୁଁ ମନେ ପକେଇବି ଯେ କୋଉଭଳି ଭାବରେ ଗୋଟେ ପିଲାର ଚରିତ୍ର ଜନ୍ମ ହଉ ହଉ ସମସ୍ତେ ଜାଣିଥିଲେ ଯେ ଯଦି ବା ଯେତେବେଳେ ଜ୍ୟୋତିର୍ବିଦ ମାନେ କିଛି କିଛି ହସ୍ତରେଖା ଦେଖୁଥିଲେ ଏବଂ ସେତେବେଳେ ସମୟରେ ପୋଇପାଳ ଗାଁରେ ଯେତେବେଳେ ଜ୍ୟୋତିର୍ବିଦ୍ୟା ବା ଜ୍ୟୋତିର୍ବିଦ ମାନେ ଯାଇକି ପ୍ରତ୍ୟେକ ଲୋକଙ୍କର ଜନସାଧାରଣଙ୍କ ହାତ ରେଖାକୁ ଦେଖୁଥିଲେ, ସେ ସମୟରେ ଇଏ ଛୋଟ ଥିଲା ପରେ ମଧ୍ୟ ନିଜର ହସ୍ତରେଖାକୁ ଜ୍ୟୋତିର୍ବିଦକୁ ବଢ଼େଇ ଦେଇଥିଲେ ଏବଂ ଯିଏ ଦେଖୁଥିଲେ ସିଏ କହିଥିଲେ ତାଙ୍କ ହସ୍ତରେଖାକୁ ଦେଖିକି ଯେ ଇଏ ବାଳକ ଦିନେ ନା ଦିନେ ବହୁତ ବଡ଼ ହବ, ରାଜାଧିରାଜ ହବ। ଏ କଥା ଯେତେବେଳେ କହିଥିଲେ ସମସ୍ତ ଗ୍ରାମବାସୀ ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ହସି ଦେଇଥିଲେ, ଇଏ ଗୋଟେ ଛୋଟ ଛୁଆ, ତାର କିଛି ନାହିଁ, କିନ୍ତୁ ତାକୁ ଏତେ ବଡ଼ କଥା କେମିତି କହିଲେ। ପ୍ରକୃତରେ ଯେ କୋଉଭଳି ଭାବରେ ସେଇଭଳି ବ୍ୟକ୍ତିତ୍ୱ ଗଡ଼ଜାତ ଆନ୍ଦୋଳନ ତିଆରି କରିଥିଲେ ଏବଂ ସର୍ବାଧିକ ଭାବରେ ଯଦି କହିବା, ଆମେ ଯାହା ଶୁଣିଛନ୍ତି ବା ଜାଣିଛନ୍ତି ଯେ ସାରା ବିଶ୍ୱରେ ଯଦି ବଡ଼ ଆନ୍ଦୋଳନ କରାଯାଇଥିଲା ତାହେଲେ ଗଡ଼ଜାତ ଆନ୍ଦୋଳନ ତାଳଚେରରେ 60,000 ପ୍ରଜାମାନେ ଯେଉଁ ପ୍ରଜା ଆନ୍ଦୋଳନରେ ଯୋଗଦାନ ଦେଇଥିଲେ। ଏବଂ ଯେତେବେଳେ ରାଜା ମଧ୍ୟ ଜାଣିଲେ ଯେ ପବିତ୍ର ମୋହନ ପ୍ରଧାନ ଏ ରାଜତନ୍ତ୍ର ବିରୋଧରେ ମଳି କରୁଛନ୍ତି, ତାଙ୍କୁ ବନ୍ଦୀ କରିଥିଲେ ଏବଂ ସୌଭାଗ୍ୟବଶତଃ ସେ ସେଠୁ ବାହାରି ଯାଇଥିଲେ। ଏବଂ ଯେତେବେଳେ ତାଙ୍କର ପରାମର୍ଶ, ସେତେବେଳେ ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କର ପରାମର୍ଶ, ସୁଭାଷ ଚନ୍ଦ୍ର ବୋଷଙ୍କର ପରାମର୍ଶରେ ଏ ପ୍ରଜାମେଳି ତାଳଚେରରେ ନ ହେଇକି ଅନୁଗୁଳ ଜିଲ୍ଲାରେ ହେଇଥିଲା। ତାଳଚେର ସୀମାନ୍ତ ଅଞ୍ଚଳ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା, କୋଶଳା, କମସଲା ଏଭଳିଆ ଜାଗାରେ ସମସ୍ତେ ରହିଥିଲେ। ବିଭିନ୍ନ ଘଟଣା ଦୁର୍ଘଟଣା ଏବଂ ରାଜା ମଧ୍ୟ ସେତେବେଳେ ଲୋକ ଲଗେଇକି ତାଙ୍କର କ୍ୟାମ୍ପ, ଯେଉଁ କ୍ୟାମ୍ପ ସେମାନେ ପତ୍ର କୁଡ଼ିଆରେ କରିଥିଲେ, ସେ କୁଡ଼ିଆକୁ ମଧ୍ୟ ଜାଳି ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଅତ୍ୟାଚାର କରିଥିଲେ। ସେ କୁଡ଼ିଆରେ ମଧ୍ୟ 2-3 ଜଣ ଦେହାନ୍ତ ହୋଇଥିଲେ, ଦଗ୍ଧ ହୋଇଯାଇଥିଲେ। ତାପରେ ମଧ୍ୟ କଷ୍ଟକୁ ସ୍ୱୀକାର କରିକି ପବିତ୍ର ମୋହନ ପ୍ରଧାନ ଲୁଚି ଛପି ଯାଇକି ସମସ୍ତଙ୍କୁ ସାନ୍ତ୍ୱନା ଦେବା ସହିତ ମନୋବଳକୁ ବଢ଼େଇଥିଲେ।
ସେ ସବୁଦିନେ ସବୁ ସମୟରେ ନିରାଡ଼ମ୍ବର ଜୀବନ ଯାପନ ତାଙ୍କର। ଏବଂ ସେ ସମୟରେ ତାଳଚେର, ପାଲଲହଡ଼ା, ଅବିଭକ୍ତ ଢେଙ୍କାନାଳ ଯେକୌଣସି ବ୍ୟକ୍ତି କୌଣସି କାମରେ ବି ଭୁବନେଶ୍ୱର ଆସନ୍ତି, ତାଙ୍କୁ ଦେଖା କରନ୍ତି, ସେ ତାଙ୍କ ଘରୁ ହୋଟେଲକୁ ଖାଇବାକୁ ଛାଡ଼ନ୍ତିନି। ଭାତ ଡାଲମା ମନ୍ତ୍ରୀ ବୋଲି ତାଙ୍କର ସେଦିନର ସେ ସ୍ଲୋଗାନ ବି ଥିଲା। ଏବଂ ଲୋକ ବି ସେତେବେଳେ କହନ୍ତି, ଢେଙ୍କୁ ଭାତ ଡାଲମା ମନ୍ତ୍ରୀ ଜଣେ ଅଛି, ଯାଅ ତମେ ସେଇଠି ଖାଇବ। କାହିଁ କହନ୍ତି? ତାଙ୍କର ସେ ଯେଉଁ ହୃଦୟରେ ଯେଉଁ ଲୋକଙ୍କ ପ୍ରତି ଯେଉଁ ମମତା, ଯେଉଁ ସ୍ନେହ, ଯେଉଁ ସହାନୁଭୂତି ଥିଲା, ସେଇଟା ତାଙ୍କଠୁ ଶିଖିବାର ଅଛି। ସେ ମହାପୁରୁଷ ତ ଆଜି ନାହାନ୍ତି, ହେଲେ ତାଙ୍କର କିମ୍ବଦନ୍ତୀ, ତାଙ୍କର ଯେଉଁ ସବୁ।
ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା ପବିତ୍ର ନଗରରେ। ଜନ୍ମ ପରେ ସେ ଯେତେବେଳେ ଆସିଲେ ପବିତ୍ର, ଯେଉଁଟା ପବିତ୍ର ନଗର ନାଁ ହେଇଛି, ସେଇଟା ବର୍ତ୍ତମାନ ବ୍ରାହ୍ମଣୀ ନଦୀ କୂଳରେ, ସେଇଠି ତାଙ୍କର ଆରମ୍ଭ ହେଲା ତାଙ୍କର ଶିକ୍ଷା। ସେଇଠୁ ସେ ଆରମ୍ଭ କଲେ, ତାପରେ ତାଳଚେର ଗଲେ, ପାଠ ପଢ଼ିଲେ, କଲେଜ ଗଲେ, ସବୁ ସମସ୍ତେ ଶୁଣି ସାରିଲେଣି। ତାଙ୍କ ଭଳିଆ ଜଣେ ନିର୍ମଳ ଭାବମୂର୍ତ୍ତି ଲୋକ ଓଡ଼ିଶା ରାଜନୀତିରେ, ଓଡ଼ିଶା ଇତିହାସରେ ବିରଳ। ମୁଁ ଯେତିକି ତାଙ୍କୁ ପାଖରୁ ଦେଖିଛି, ମାନସ ଭାଇ କହୁଥିଲେ, ସେ ବି ଥିଲେ ଏଠି ପାଖରେ ବି, ସେ ଆସନ୍ତି ବେଳେବେଳେ, ରୁହନ୍ତି ବି ଆମ ଘରେ। ସେମାନେ ତ ବହୁତ ବଡ଼ ବଡ଼ ଥିଲେ ସେତେବେଳେ, ଆମେ ଛୋଟ ଛୋଟ ସବୁ ଥିଲୁ। ଆଉ ତାଙ୍କୁ ସମସ୍ତେ କହନ୍ତି ଭାତ ଡାଲମା ମନ୍ତ୍ରୀ, କାରଣ ଘରକୁ ଯିଏ ଆସିଲେ ସମସ୍ତେ ଅତିଥି, ସମସ୍ତେ ନିଶ୍ଚୟ ଖାଇବେ, ବାହାରେ ଖାଇଲେ ରାଗୁଥିଲେ ସେ। କହିଲେ ମୋ ଘରକୁ ଆସିଛ ମାନେ ମୋ ଘରେ ଖାଇବ, ଯାହା ଅଛି ଖାଇବ, ବାହାରେ କେହି ଖାଇପାରିବ ନା। ମନ୍ତ୍ରୀ ଥିଲାବେଳେ ବି, ଏବେ ମନ୍ତ୍ରୀ ନଥିଲା ବେଳେ ବି।
କାରଣ ଆମେ 115ତମ ଜନ୍ମ ଜୟନ୍ତୀ ପାଳନ କରୁଛେ ଆମର ମହାନ ନେତା ପବିତ୍ର ମୋହନ ପ୍ରଧାନଙ୍କ ପାଇଁ। ଯେଉଁ କଥା କହିଦେଇ ଗଲେ ପୂର୍ବରୁ ଆମର ପ୍ରଦୋଷ ବାବୁଙ୍କଠୁ ଆରମ୍ଭ କରି, ପାଲ ବାବୁଙ୍କଠୁ ଆରମ୍ଭ କରି, ଆମର ଯେ ସୁରେନ୍ଦ୍ର ବାବୁ ତାଙ୍କଠୁ ଆରମ୍ଭ କରି ଏବଂ ତାଙ୍କର ଯିଏ ସାଥୀ କହିବା ଠିକ୍ ନୁହେଁ, ତାଙ୍କର ନାତି ଏବଂ ତତ୍ସହିତ ଆମର ମାନସ ବାବୁଠୁ ଆରମ୍ଭ କରି, ମୁଁ ଖାଲି ଏତିକି କହିବାକୁ ଚାହେଁ, ମୋର କେତେକ ଅନୁଭୂତି କହିବି, ମୁଁ ବି ତାଙ୍କ ସହିତ କିଛିଟା ଜଡ଼ିତ। ପ୍ରଥମେ ଆପଣ କହିଲେ ଯେ ଲୋକ ନାହାନ୍ତି କି ସଭା ହେବ।
ଏଇ ବିଷୟରେ ଥରେ ପବିତ୍ର ଗୋଟେ ମନ୍ତବ୍ୟ ଦେଲେ। ପବିତ୍ର ସଭା ଚାଲିଛି, ସବୁ ଉଠିଗଲେଣି, ଆଉ ଜଣେ ଦୁଇ ଜଣ ମାତ୍ର ଅଛନ୍ତି। ଜଣେ କହୁଛି, ସାର୍ ସବୁ ଗଲେଣି, ଆଉ ଆପଣ କାହିଁ କହୁଛନ୍ତି, ଶୁଣିବ କିଏ? ମୁଁ ଲମ୍ବଉ ନାହିଁ। ସେଠୁ ପବିତ୍ର କ'ଣ ଉତ୍ତର ଦେଲେ ଜାଣିଛନ୍ତି? କହିଲେ, ତମେ ଭାବୁଛ ମୋ ଆଖି କ'ଣ ଦେଖୁନି? କିନ୍ତୁ ଯୋଉ ଜଣେ ଦୁଇ ଜଣ ଅଛନ୍ତି, ସେଇ ଜଣେ ଦୁଇ ଜଣ ମୋ ଯାହା କହୁଛି ସେଇ ବାର୍ତ୍ତା ନେଇ ସିଏ ଆଉ ଦୁଇ ଜଣଙ୍କୁ କହିବେ, ଆଉ ଦୁଇ ଜଣ ଆଉ ଦୁଇ ଜଣଙ୍କୁ କହିବେ। ଏହିପରି ଭାବରେ ସମଗ୍ର ଅଞ୍ଚଳରେ ପବିତ୍ର ମୋହନ ପ୍ରଧାନ କ'ଣ କହିଛି ତା ବାର୍ତ୍ତା ପହଞ୍ଚିବ।
ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଶ୍ରଦ୍ଧେୟ ଶ୍ରୋତାମଣ୍ଡଳୀଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଓ ଅଭିନନ୍ଦନ। ବର୍ତ୍ତମାନ ଧନ୍ୟବାଦର ପର୍ବ। ଆମ ଗହଣରେ ବରେଣ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ। ଆମର ଅନୁରୋଧ ରକ୍ଷା କରି ବହୁ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ସେ ଏଠାକୁ ଆସି ଆମକୁ ସାରଗର୍ଭ ଉଦ୍ବୋଧନ ଦେଇଛନ୍ତି। ସେଥିପାଇଁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ବିଭାଗ ପକ୍ଷରୁ ଓ ମୋ ପକ୍ଷରୁ। ମାନ୍ୟବର ବିଧାୟକ ଶ୍ରୀ ମୁକେଶ କୁମାର ପାଲ ମହୋଦୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଆମକୁ କୃତାର୍ଥ କରିଛନ୍ତି। ତାଙ୍କର ସଦୟ ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଅଛନ୍ତି ବିଶିଷ୍ଟ ସାମ୍ବାଦିକ, ସମ୍ପାଦକ, ସ୍ତମ୍ଭକାର ଶ୍ରୀ ପ୍ରଦୋଷ ପଟ୍ଟନାୟକ ମହୋଦୟ। ତାଙ୍କର ଗବେଷଣାତ୍ମକ ତଥା ଓଜସ୍ୱିନୀ ବକ୍ତବ୍ୟ ଆମକୁ ଉତ୍ସାହିତ କରିଛି। ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ଆମ ବିଭାଗର ବୈଷୟିକ ନିର୍ଦ୍ଦେଶକ ଶ୍ରୀ ସୁରେନ୍ଦ୍ର କୁମାର ପରିଡ଼ାଙ୍କୁ ତାଙ୍କର ସୁନିର୍ଦ୍ଦେଶନା, ଉତ୍ତମ ପରିଚାଳନା ପାଇଁ ଏହି ଉତ୍ସବଟି ସଫଳ ହୋଇଛି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଉତ୍ସାହିତ ଉପସ୍ଥିତ ଦର୍ଶକ ମଣ୍ଡଳୀ, ପାଲଲହଡ଼ାରୁ ଆସିଥିବା ବିଶେଷ କରି ବନ୍ଧୁଗଣ ଶ୍ରୀ ମାନସ ରଞ୍ଜନ ପ୍ରଧାନ, ହେମନ୍ତ କୁମାର ପ୍ରଧାନ ସେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କଲେ। ଗଣମାଧ୍ୟମର ପ୍ରତିନିଧି, ଆମ ଜୟଦେବ ଭବନର କର୍ମଚାରୀ ବୃନ୍ଦ, ମୋ ସହକର୍ମୀ ଓ ସମସ୍ତେ ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳୀଙ୍କୁ ଏ ଉତ୍ସବର ସଫଳତା ପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ପରିଶେଷରେ ଯାହାର ମଞ୍ଚ ପରିଚାଳନା ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି, ମୋ ସହକର୍ମୀ ଶ୍ରୀମତୀ ସୁଚେତା ପରିଡ଼ାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର, ବନ୍ଦେ ଉତ୍କଳ।